ଦେଶ ଜଳୁଛି, ହେଲେ ଅଶରଫ ଘନିଙ୍କ ଝିଅ ବୁଲୁଛନ୍ତି ନ୍ୟୁୟର୍କ ପାର୍କରେ। ଦେଶ ଭିତରେ ହୁକୁମ କରୁଥିବା ତାଲିବାନୀମାନେ ମଉଜ କରୁଥିବା ବେଳେ ରାଷ୍ଟ୍ରପତି ଘନି କୁଆଡ଼େ ଗଲେ ତାକୁ ନେଇ ବହୁ ବାଦବିବାଦ ଉଠିଛି। କିନ୍ତୁ ଅଶରଫ ଘନିଙ୍କ ଝିଅ ଏବେ ନ୍ୟୁୟର୍କର ବ୍ରୁକଲିନ୍ ପାଖ ଏକ ପାର୍କରେ ବୁଲୁଥିବା ଦେଖାଯିବା ପରେ ଉଠିଛି ବିବାଦ। ଆଫଗାନରେ ଲୋକମାନେ ଭବିଷ୍ୟତକୁ ନେଇ ଅନ୍ଧକାର ଭିତରେ ଅଛନ୍ତି। ବେରୋଜଗାରୀ, ଦୁର୍ଦ୍ଦଶା, ତାଲିବାନୀଙ୍କ ଆକ୍ରମଣ ଭିତରେ ପୁରା ଦେଶ ଏବେ ହାହାକାର କରୁଛି। ପୁରା ବିଶ୍ୱର ନଜରରେ ଏବେ ମାତ୍ର ଗୋଟିଏ ଦେଶ। କିନ୍ତୁ ଦେଶ ଚଳାଉଥିବା ଆଫଗାନର ପୂର୍ବ ରାଷ୍ଟ୍ରପତିଙ୍କ କୌଣସି ଖବର ନାହିଁ। ସେ ଦୁବାଇରେ ଅଛନ୍ତି ବୋଲି ଖବର ଆସୁଛି। ହେଲେ ଏବେ ତାଙ୍କ ଝିଅଙ୍କୁ ନେଇ ସୋଶାଲ ମିଡିଆରେ ଟ୍ରୋଲିଂ ଆରମ୍ଭ ହୋଇଛି। କାରଣ ତାଙ୍କ ଝିଅ ମରିୟମ ଘନି ନ୍ୟୁୟର୍କର ଏକ ପାର୍କରେ ବୁଲୁଥିବା ଦେଖିବାକୁ ମିଳିଛି। ଏମିତିକି ନ୍ୟୁୟର୍କର ବ୍ରୁକଲିନ୍ ନିକଟ ଫିଲ୍ଟନ ହିଲ୍ ପାଖରେ ଆଲିସାନ ବଙ୍ଗଳାରେ ରହୁଛନ୍ତି ମରିୟମ। ଆମେରିକା ଖବରକାଗଜ ମୁତାବକ ମରିୟମ ଭିଜୁଆଲ ଆର୍ଟିଷ୍ଟ ଏବଂ ଫିଲ୍ମ ମେକର ଅଛନ୍ତି। ଦେଖିବାକୁ ଗଲେ ବି ଆମେରିକାରେ ହିଁ ତାଙ୍କ ପଢ଼ାପଢ଼ି ପୂରା କରିଛନ୍ତି, ତେଣୁ ସେ ସେଇଠି ରହୁଛନ୍ତି। ଆଉ ଶୁକ୍ରବାର ଦିନ ମରିୟମ ନ୍ୟୁୟର୍କର ଏକ ପାର୍କରେ ବୁଲୁଥିବା ନଜର ଆସିଥିଲେ। ତେବେ ଲୋକମାନେ ୟାକୁ ନେଇ ସୋଶାଲ ମିଡିଆରେ ଖୁବ୍ ଟ୍ରୋଲ କରିଛନ୍ତି। ଦେଶ ଜଳୁଥିବା ବେଳେ କେମିତି ସେ ଉପଭୋଗ କରୁଛନ୍ତି, ଆଉ ତାଙ୍କ ବାପା ଅଶରଫ ଘନି କୁଆଡ଼େ ଗଲେ ଲୋକମାନେ ସେହି ପ୍ରଶ୍ନ କରିଛନ୍ତି। ଏମିତିକି ନିଜ ଝିଅର ଉଜ୍ଜଳ ଭବିଷ୍ୟତ ଦେଖି ଘନି ତାଙ୍କ ଝିଅକୁ ନ୍ୟୁୟର୍କରେ ପାଠ ପଢ଼ାଇ ସେଠି ରହିବାକୁ ଦେଇଛନ୍ତି। ଏପଟେ ଦେଶକୁ ଅନାଥ କରି ବାପ ଝିଅ ମୌଜ କରୁଛନ୍ତି। ଆଉ ଘନି ବି ଦୁବାଇରେ ନା ଆମେରିକାରେ ଅଛନ୍ତି ପତ୍ତା ଲଗାଯାଉ ବୋଲି ସୋଶାଲ ମିଡିଆରେ ଟ୍ରେଣ୍ଡ ଚାଲିଛି। ତେଣୁ ଘନି ଏନେଇ କ'ଣ ମତ ରଖୁଛନ୍ତି ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।